ଆଜି ହେଉଛି ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆଜି ବ୍ରେକଫାଷ୍ଟରେ ଅଛି ଚୁଡ଼ା ଭଜା, ଚା, ତା ସାଙ୍ଗକୁ ମନ୍ଦିରରୁ ଭଙ୍ଗା ହେଇକି ଆସିଥିବା ନଡ଼ିଆ ଭୋଗ, ନଡ଼ିଆ କୋରା। ତ ପିଲାମାନେ ସ୍କୁଲ ପଳେଇଲେ, ତାଙ୍କର ଟାଇମ୍ ହେଇଯାଇଥିଲା। ଆମେ ସେତିକିବେଳେ ତାଙ୍କୁ ଛାଡ଼ି ଦେଇକି ଖିଆପିଆ କଲୁ। ଦେନ୍ ଆଜି ତ ସୋମବାର ଯେହେତୁ ଅରୁଆ ଡାଲମା ଟିକେ ନିହାତି ହେବ। ତ ମୁଁ ଯାଇକି ପରିବା ସବୁ କଟାକଟି କରିଦେଲି। ଦିଦି ଆକ୍ଚୁଆଲି ଖୁଆଉଥିଲେ ରୁହିକୁ। ଆମେ ଖାଇସାରିଲା ପରେ ପିଲାମାନେ ସବୁ ସ୍କୁଲ, ସେମାନେ ଦୁଇ ଜଣ ଯାଇସାରିଲା ପରେ ରୁହି ତାପରେ ଖିଆପିଆ କରେ, ତାର ଟିକେ ଲେଟ୍ରେ ଖାଏ ସେ। ତ ଆଜି ଅରୁଆ ଭାତ ଯେହେତୁ ହେଇଥିଲା, ଅରୁଆ ଭାତଟା ଆମର ସବୁବେଳେ ଏମିତି ଛଣା ଯେଉଁ ଆମର ଥାଏ ଭାତ ଛଣା, ସେଇଥିରେ ଛଣା ଯାଏ, କାହିଁକିନା ଭାତ ପୁରା ଖିଲା ଖିଲା ରହିବ, ଗୋଟା ଗୋଟା ରହିବ, କିଛି ଚିପକିବନି ତା ଦେହକୁ ତା ଦେହ। ଏମିତି ରଖିଦେଲେ ଡେକ୍ଚିରେ ଯଦି ଗାଳିକି ରଖିଦେବା, ସେଇଟା ଚିପକି ଯାଏ, ତ ସେଇଟାକୁ ଆମର କେହି ବି ଭଲ ପାଇବେନି। ତ ଆଜି ଟିକେ ଖଜୁରୀ ଟମାଟର ଖଟା କରିବାର ବି ଥିଲା। ତ ଖଜୁରୀକୁ ଟିକେ ବତୁରେଇ ଦେଇଥିଲି ଗରମ ପାଣିରେ। ଦେନ୍ ସେଥିରେ ଜିରା, ଅଦାର ଛୁଙ୍କ ଟିକେ ଦେଇକି, ଶୁଖିଲା ଲଙ୍କା ଟିକେ ଦେଇକି, ପଞ୍ଚଫୁଟଣ ଟିକେ ଦେଇକି ଟମାଟୋଟାକୁ ପକାଇଦେଲି। ଖଜୁରୀଟାକୁ ଯେଉଁ ବତୁରେଇଥିଲି ସେଇଟା ପକାଇଦେଲି। ତାପରେ ହଳଦୀ ଟିକେ, ଲୁଣ ଟିକେ ପକାଇଦେଲି ସ୍ୱାଦ ଅନୁସାରେ। ଦେନ୍ ତାକୁ ଟିକେ ଏପଟ ସେପଟ କରିଦେଲି। ଆକ୍ଚୁଆଲି ବାପା ତ ଜଲ୍ଦି ଯାଆନ୍ତି ହେରି ଅଫିସ୍, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିବାକୁ ପଡ଼େ। ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇକି ଯେତେ ଜଲ୍ଦି ହଉ ରୋଷେଇ ସାରିବାର ଅଛି। ତ ସେଇଟାକୁ ଟିକେ ଘୋଡ଼େଇ ଦେଲି, ସେଇଟା ସିଝିଯିବ ବୋଲି ଟମାଟୋଟା। ତ ସେଥିରେ ଆବଶ୍ୟକ ମୁତାବକ ଚିନି, ନଡ଼ିଆ କୋରା ଟିକେ ପକାଇଦେଲି। ଯେଉଁ ମନ୍ଦିରରୁ ଆସିଥିଲା ଭୋଗ ହେଇକି, ସେଥିରୁ ଆଉ କିଛି ବଳିଥିଲା, ତ ସେଇଟା ବି ପକାଇଦେଲି। ଆକ୍ଚୁଆଲି ଗୁଡ଼ ପକାଇଥାନ୍ତି, କିନ୍ତୁ ଗୁଡ଼ଟା ଟିକେ ସରିଯାଇଥିଲା, ନଥିଲା, ତ ସେଥିପାଇଁ ଚିନିରେ ଆଜି ଆଡ଼ଜଷ୍ଟ କରିଦେଲି। ଆଉ ଭଜା ବି ଗୋଟେ ବନେଇଥିଲି, କଦଳୀ ପୋଟଳ ଆଳୁର ଭଜା। ତ ଏପଟେ ଖଟାଟା ବି ଆମର ହେଇଗଲାଣି। ଦେନ୍ ଡାଲମାଟା ତ ସିଝେଇ ଦେଇଥିଲି ମୁଁ ପ୍ରେସରରେ। ପ୍ରେସରରେ ଆମର ଗୋଟେ ସିଟି ଆସିବ, ଡାଲମା ଖୋଲା ହେବ, କାହିଁକିନା ବେଶୀ ଆହୁରି ଆସିଲେ ଡାଲମାଟା ସିଝିଯାଏ, ଯେଉଁଟାକି ଆମର କେହି ବି ଖାଇବାକୁ ଭଲ ପାଆନ୍ତିନି। ତ ଡାଲମାଟା ଛୁଙ୍କ ଦେଇଥିଲି। ଦେନ୍ ଅରୁଆ ଡାଲମା ସାଙ୍ଗରେ ଟିକେ ପାମ୍ପଡ଼ର ସାଥୀ ନହେଲେ କେମିତି ହେବ? ପାମ୍ପଡ଼ଟା ବି ଟିକେ ଛଣା ହେଇଥିଲା, ବ୍ରହ୍ମପୁରରୁ ଆସିଥିଲା ଏଇ ପାମ୍ପଡ଼ଟା। ତ ଯାଇକି ସାଙ୍ଗେ ସାଙ୍ଗେ ହଜବେଣ୍ଡଙ୍କର ଟିଫିନଟା ସଜାଡ଼ି ଦେଲି। ମାହିର ତ 12:30ରେ ସ୍କୁଲ ଛୁଟି ହେଇଯାଏ, ସେ ଆସେ। ତ ତା ପୂର୍ବରୁ ତାଙ୍କର ଟିଫିନ୍ ବକ୍ସଟା ସଜାଡ଼ିକି ରଖିବାର ଅଛି। ସେ ଆସିବେ ମାନେ ଟିଫିନ୍ ବକ୍ସ ଧରିବେ, ପୁଣି ଚାଲିବେ। ତ ସେଥିପାଇଁ ତାଙ୍କର ଟିଫିନ୍ ବକ୍ସଟା ସଜାଡ଼ି ଦେଇଥିଲି, କିନ୍ତୁ ସିଏ ଆସିପାରିଲେନି ଆଜି। ବହୁତ ଜୋରେ ବର୍ଷା ହେଉଥିଲା। ଭାଇ ବି ଗାଡ଼ି ନେଇନଥିଲେ, ବାଇକ୍ ନେଇକି ଯାଇଥିଲେ କୁଆଡ଼େ। ସିଏ ତାଙ୍କ ସାଙ୍ଗର ଗାଡ଼ି ମାଗିକି ଆଣିକି ମାହିକୁ ସ୍କୁଲରୁ ଆଣିକି ଛାଡ଼ିଲେ। ଇଏ ଏଇଠି ସ୍କୁଲରୁ ଆସୁ ଆସୁ ରୁହି ସହିତ, ରୁହି ତାର ବସିକି କ'ଣ ରାଇମ୍ସ ଫାଇମ୍ସ ଦେଖୁଥିଲା। ତ ଇଏ ଆସିକି ତା ପାଖରେ ବସି ପଡ଼ିଲା, ମାନେ ପୁରା ବେଡ଼୍ ଉପରେ। ମୁଁ କହିଲି, ସ୍କୁଲରୁ ଆସିକି ଧୁଆ ଧୁଇ ନ ହେଇକି ସିଧା ଯାଇକି ବେଡ଼୍ ଉପରେ ଯାହା ଆଗ ଧୁଆ ଧୁଇ ହେଇକି ଆସିବୁ, ଡ୍ରେସ୍ ଚେଞ୍ଜ କରିବୁ, ତାପରେ ଯାହା କରିବୁ। ତ ସିଏ ତାର ଡ୍ରେସ୍ ଚେଞ୍ଜ କରିକି ଆସିଲା, ଦେନ୍ ଖାଇବାକୁ ବସିଲା। ଆଜି ତ ଅରୁଆ ଭାତକୁ ଡାଲମା, ତା ସାଙ୍ଗରେ ଟିକେ ଗୁଆ ଘିଅ ପକାଇଦେଲେ ତାର ତ ପୁରା ରେଡ଼ି। ତା ସାଙ୍ଗକୁ ଟିକେ ପାମ୍ପଡ଼, ତାକୁ ପାମ୍ପଡ଼ଟା ବି ଭାରି ପ୍ରିୟ। ମାନେ ଯେଉଁଦିନ ସାଧା ହେଇଥିବ, ପାମ୍ପଡ଼ ଦେଇଦେଲେ କି ଯାହା ଗୋଟେ ସ୍ନାକ୍ସ ଦେଇଦେଲେ ସେ ଖାଇଦିଏ। ତାପରେ ଭାଇ ଯାଇକି କଦଳୀପତ୍ର କିଛି କାଟିକି ଆଣିଥିଲେ ବାରିପଟୁ। ତ କହିଲେ, ଆଜି ଅରୁଆ ଡାଲମା ଯେହେତୁ ଖିଆ ହେବ, କଦଳୀପତ୍ରରେ ଖିଆ ନହେଲେ କେମିତି ହେବ? କଦଳୀପତ୍ରରେ ଖାଇଲେ ଅରୁଆ ଡାଲମାଟା ଟିକେ ବେଶୀ ଟେଷ୍ଟି ଲାଗେ। ତ ରୁହି ଟିକେ ଦୁଷ୍ଟ ହେଉଥିଲା, ସେଥିପାଇଁ ତାକୁ ଦିଦି ରାଗିଲେ ଯେଉଁଠି ଯାଇକି ଖଟ ଉପରେ ରାଗିକି ବସିଲା ଗୋଟେ କଣରେ, ପୁଣି ଆସିକି ଉନି ଧରିକି ତାଙ୍କୁ ବାଡ଼େଇବାକୁ ଆସୁଥିଲା। ତ ଆମର ଏଠି ବଢ଼ା ହେଇଗଲା ଭାତ। କଦଳୀପତ୍ର ଦେଖନ୍ତୁ, ପୁରା ଫ୍ରେଶ୍ କଦଳୀପତ୍ର, ମାନେ ସାଙ୍ଗେ ସାଙ୍ଗେ ପୁରା ଗଛରୁ କଟା ହେଇକି ଆସିଛି। ତ କଦଳୀ ପତ୍ରରେ ଟିକେ ଅରୁଆ ଭାତ, ଡାଲମା, ତା ସାଙ୍ଗକୁ ଭଜା ଟିକେ, ଯେଉଁ ଖଟାଟା ବନେଇଥିଲି ଖଟା, କାକୁଡ଼ି, ପାମ୍ପଡ଼ ବି ହେଇଥିଲା, ତ ପାମ୍ପଡ଼ ସବୁକିଛି ବି ଆମର ବଢ଼ା ହେଇଗଲା ପୁରା। ତ ରୁହି ଆସି କହିଲା, ମୁଁ ଟିକେ ବାବା ପାମ୍ପଡ଼ ଖାଇବି। ତ ତାକୁ ଟିକେ ଭାଇ ନେଇକି ପାମ୍ପଡ଼ ଦେଲେ। ସିଏ ଆକ୍ଚୁଆଲି ଖାଇସାରିଲା ପରେ, ତାର ଖାଦ୍ୟ ଖାଇସାରିଲା ପରେ ଯଦି ଯାହା ବି ତାକୁ ଦିଆହେବ ଖାଇବାକୁ, କିଛି ଖାଇଦେବ, ତାହେଲେ ସେ ବାନ୍ତି କରିବ ଯେମିତି ହେଲେ। ତ ସେଥିପାଇଁ ତାକୁ କିଛି ଆମେ ଦେଉନୁ ଏତେ ଖାଇସାରିଲା ପରେ। କିନ୍ତୁ ସେ ଖାଲି କହିଲା, ମୋତେ ଦିଅ ଦିଅ ବାବା, ଟିକେ ଦିଅ। ସେଥିପାଇଁ ଭାଇ ଟିକେ ଦେଇ ଦେଇଥିଲେ। ତ ଖାଇସାରିଲା ପରେ ମୁଁ ଟିକେ ଗଲି ବାରିପଟକୁ, ଗୋଟେ ଟାଇଲ୍ ଆଉ ଗୋଟେ ଅଖା ନେଇକି, ଜରି ଅଖା ନେଇକି। ଆକ୍ଚୁଆଲି ମୁଁ କ'ଣ ପାଇଁ ଯାଉଛି ଦେଖାଉଛି ଆପଣମାନଙ୍କୁ ଆଗକୁ। ତ ଏଇଟା ହେଉଛି ଆମର କୂଅ। କୂଅରେ ଆମର ମଟରଟା ପଡ଼ିଛି, ପାଣି ମଟରଟା। ତ ବର୍ଷା ଯେଉଁ ଭଳିଆ ହେଉଛି ଏବେ, ପାଣି ମଟରଟା ଆକ୍ଚୁଆଲି ତଳେ ଥୁଆ ହେଇଥିଲା। ମାମା କହିଲେ, ପାଣି ମଟରଟା ତଳେ ଥୁଆ ହେଇଛି, ତାକୁ ଟିକେ ଗୋଟେ ମାର୍ବଲ ପିସ୍ ନେଇକି ଥୋଇକି ତାପରେ ଅଖା ଘୋଡ଼େଇ ଦେବୁ, ନହେଲେ ମାଟି ଫାଟି ଚଢ଼ିଯିବ। ମାନେ ବର୍ଷା ଜୋରେ ହେଲେ କ'ଣ ହେବ, ମାଟିଟା ଛିଟକିକି ମଟର ପାଣି ମଟରରେ ଲାଗିଯିବ ନା, ଜଙ୍କ ଫଙ୍କ ଲାଗିଯିବ, ମଟର ପୁଣି ଖରାପ ହେଇଯିବ। ତ ସେଥିପାଇଁ ମୁଁ ଯାଇକି ଗୋଟେ ଟାଇଲ୍, ଛାତ ଉପରେ ଆମର ବହୁତ ସାରା ପିସେସ୍ ଅଛି, ଘର କାମ ବେଳେ ବଳି ଯାଇଥିଲା, ତ ସେଇଥିରୁ ଗୋଟେ ଟାଇଲ୍ ପିସ୍ ନେଇକି ଗଲି, ଅଖା ଗୋଟେ ନେଇକି ଗଲି। ତାକୁ ନେଇକି ଟାଇଲ୍ ପିସ୍ରେ ଥୋଇକି ସେଥିରେ ଅଖା ଘୋଡ଼େଇ ଦେଲି। ମାହି ତ ଶୋଇନଥିଲା ବି ସେତେବେଳକୁ, ତ ଅଖା ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ଘୋଡ଼େଇକି ଯିବି ଘରକୁ, ତାକୁ ପୁଣି ଶୁଆଇବି, ସେ ଉଠିଲେ ଟ୍ୟୁସନ୍ ଯିବ, ବହୁତ ସାରା କାମ ଅଛି।
ତ ସାନ ଖୁଡ଼ି ଘର ବାରିପଟେ ତାଙ୍କର ହେଇଥିଲା ଗୋଟେ ଫୁଲ, ଏଇଟା କେଉଁ ଫୁଲ କୁହନ୍ତି ମୁଁ ଜାଣିନି, କିନ୍ତୁ ସାନ ଖୁଡ଼ି କହୁଥିଲେ ଯେ ଏଇଟାକୁ କଲିକତି ଗେଣ୍ଡୁ ବୋଲି କୁହାଯାଏ। ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ବର୍ଷା ପାଣିଟା ସେଥିରେ ଲାଗିଯାଇଛି ନା, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବାସ୍ନା କିଛି ନଥିଲା ତାର, ଖାଲି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ତ ସେଇଥିରୁ ଗୋଟେ ଫୁଲ ନେଇକି ଆସିଲି। ମୁଁ କହିଲି ମାହି ଦେଖିଲେ ଖୁସି ହେଇଯିବ ଏଇ ଫୁଲଟା। ତ ଇଏ ଯେଉଁ କଦଳୀ ଗଛଟା ଲଗେଇଥିଲେ, ଦେଖନ୍ତୁ, ସେ କଦଳୀ ଗଛଟା ବଞ୍ଚି ଯାଇଛି, ଗୋଟେ ପତ୍ର ବି ବାହାରିଛି ସେଥିରୁ। କେତେ ସୁନ୍ଦର ଦେଖାଯାଉଛି ନା, ପୁରା କଅଁଳିଆ ଗ୍ରୀନ୍ ପତ୍ରଟା ବଢ଼ିଆ ସୁନ୍ଦର ହିଁ ଲାଗୁଥିଲା। ମୁଁ କହିଲି ଆପଣମାନଙ୍କୁ ଦେଖେଇବି ଟିକେ। ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆସିକି ଦେଖିଲା ବେଳକୁ ଦୁଇ ଭଉଣୀ ଯାକ ଦୁଇଟା ଟେଡ଼ି ଧରିକି, ଦୁଇ ଜଣଙ୍କର ଏକା ଟେଡ଼ି, ଆର ଯେମିତି ତାର ସେମିତି, ଦୁଇ ଜଣ ଯାକ ଦୁଇଟା ଟେଡ଼ି ଧରିକି ଏଠି ଫୋନ୍ରେ ଗୀତ ଲଗେଇ ଦେଇକି ସେଠି ଡ୍ୟାନ୍ସ କରୁଛନ୍ତି। ମାହି ଖାଲି କହୁଛି, ମାମା, ମୋର ଏଇ ଦୁଇଟା ଝିଅ, ଜଣଙ୍କ ନାଁ ଗେଲି, ଜଣଙ୍କ ନାଁ ଫୁଲେଇ। ମାନେ ଆକ୍ଚୁଆଲି ମାହିକୁ ମାମା ଆମର ଡାକନ୍ତି ଗେଲି ଆଉ ରୁହିକୁ ଡାକନ୍ତି ଫୁଲି, ଗେଲି ଫୁଲେଇ। ତ ସେଥିପାଇଁ ସେ କହିଲା ଏଇଟା ହେଉଛି ଗେଲି, ଏଇଟା ହେଉଛି ଫୁଲି ଆଉ କଣ୍ଢେଇ। ତ ଦୁଇ ଜଣ ଯାକ ସେଠି ଡ୍ୟାନ୍ସ କରୁଥିଲେ ଖଟ ଉପରେ, ଡେଇଁ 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 ଯେଉଁ ଭଳିଆ ହେଉଥିଲେ। ଇଏ ଦେଖନ୍ତୁ, ଗିରଗିରି ଗିରଗିରି ହେଇକି ବୁଲିଲେଣି, ବୁଲି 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 ତାପରେ ମୁଣ୍ଡ କ'ଣ ହେଇଗଲା କି କ'ଣ, ବସିକି ପଡ଼ିଲା ଯାଇକି। ତ ସେମାନଙ୍କର ତ ଏମିତି ଖେଳ ସବୁବେଳେ ଚାଲେ। ଆଉ ଆଜି ଡିନରରେ କ'ଣ ହେବ? ଆକ୍ଚୁଆଲି ଆଜି ଝୁଡ଼ୁଙ୍ଗ ଆଳୁ ଭଜା ଟିକେ ହେବ ଆଉ ଡାଲମା ବି ଟିକେ ରହିଯାଇଥିଲା, ତ ସେଥିପାଇଁ ଯାଇକି ମୁଁ କଟାକଟି କରୁଥିଲି ଭଜା ପାଇଁକା। ଆକ୍ଚୁଆଲି ଏମାନେ ସବୁ ଭୋଜି କରିବେ, ଭାଇ ଆଉ ଇଏ, ତାଙ୍କର ଭୋଜି ଅଛି। ଯେଉଁମାନେ ବି ତାଙ୍କର ବୋଲବମ୍ ପିଲାମାନେ ସବୁ ଯାଉଛନ୍ତି, ସେଇମାନେ ମିଶିକି ଆଜି ଭୋଜି କରୁଛନ୍ତି। ତାଙ୍କର ମାସର ସବୁ ସୋମବାର ଭୋଜି ହୁଏ ଆମ ଗାଁ ମା ମଙ୍ଗଳାଙ୍କ ମନ୍ଦିରଠି। ତ ସେମାନେ କେହି ଘରେ ଖାଇବେନି, ତ ଆମେ ଖାଲି ଦିଦି, ମୁଁ, ମାମା ଆଉ ପିଲାମାନେ ଯାହା ସେଇମାନେ ଖାଇବୁ, ବାପା। ତ ସେଥିପାଇଁ ଆମେ ଆଜି ପରଟା, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଡାଲମା ଯେଉଁ ଥିଲା, ସେଇଥିରେ ଆଜି କାମ ଚଳେଇଦେବୁ। ନହେଲେ ସେମାନେ ଯଦି ଦୁଇ ଭାଇ ଖାଇଥାନ୍ତେ, ଆଉ ଗୋଟେ କ'ଣ ସ୍ପେଶାଲ୍ କରିବାକୁ ପଡ଼ିଥାନ୍ତା କି ଭଜା। ଭାଇ ତ ଭଜା ଲଗେଇକି ଖାଇଦେବେ, କିନ୍ତୁ ୟାଙ୍କର କିଛି ଗୋଟେ ମାନେ ଆଉ ଗୋଟେ ଅଲଗା ଆଇଟମ୍ ଦରକାର ସବୁବେଳେ। ତ ସବୁ କାମ ସାରି ରୁମ୍କୁ ଗଲାବେଳକୁ ମାହି ତାର କିଛି ପାଠ ଥିଲା, ସେଇଟା କଲା। ତାର ଆକ୍ଚୁଆଲି ଇଭିଏସ୍ର କିଛି ହୋମୱାର୍କ ଥିଲା, ସେଇଟା କରୁଥିଲା। ସେ ତ ସବୁବେଳେ ଲେଟ୍ରେ ଶୁଏ, ସକାଳୁ ଏତେ ସମୟ ହୁଏନି ପାଠ ପାଠ କରିବା ପାଇଁ। ତ ମୁଁ ତାକୁ ରାତିରେ ଯାହା ବି ଥାଏ ହୋମୱାର୍କ, ସେଇଟା ସବୁ କରେଇଦିଏ। ତ ଫ୍ରେଣ୍ଡସ୍, ଆଜିର ଦିନଟି ତ ଥିଲା କିଛି ଏମିତି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଆମ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ ନିଶ୍ଚୟ କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।